ବର୍ତ୍ତମାନର ବଡ଼ ଖବର, କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଅବକାରୀ ବିଭାଗର ଚଢ଼ାଉ, 11 କେଜି ଗଞ୍ଜେଇ ଜବତ ସହ ଜଣକୁ ଗିରଫ କରିଥିବା ନେଇ ବର୍ତ୍ତମାନ ଯାଇ ସୂଚନା ଆସୁଛି। ଖବର ଅନୁସାରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଆଜି ସକାଳେ ବେଆଇନ ଭାବରେ ଟ୍ରେନ୍ ଯୋଗେ ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ପାଇଁ ଗଞ୍ଜେଇ ମାଫିଆମାନେ ପ୍ରସ୍ତୁତି କରୁଥିଲେ। ତେବେ ଏ ନେଇ କଣ୍ଟାବାଞ୍ଜି ଅବକାରୀ ପୋଲିସ କୌଣସି ସୂତ୍ରରୁ ଖବର ପାଇ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ କଣ୍ଟାବାଞ୍ଜି ଆରପିଏଫ୍ ପୋଲିସ ସହାୟତାରେ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ବେଳେ ଜଣେ ବ୍ୟକ୍ତି ଗଞ୍ଜେଇ ନେଇ ଏକ ବସ୍ତାରେ କଣ୍ଟା ରେଲୱେ ଷ୍ଟେସନ ଏକ ପ୍ଲାଟଫର୍ମ ଥିବାବେଳେ କଣ୍ଟାବାଞ୍ଜି ପୋଲିସ ବ୍ୟକ୍ତିଙ୍କୁ ଗିରଫ କରିଥିଲା ଏବଂ ଗିରଫ ବ୍ୟକ୍ତି ଜଣକ କଣ୍ଟାବାଞ୍ଜି ସହରର ଗୋବିନ୍ଦ ବାଗ ବୋଲି ଜଣାପଡ଼ିଛି। ତାଙ୍କଠାରୁ 11 କେଜି ଗଞ୍ଜେଇ ଜବତ କରିବା ସହ ଅଭିଯୁକ୍ତଙ୍କୁ, ଗଞ୍ଜେଇ ମାଫିଆକୁ ଗିରଫ କରି କଣ୍ଟାବାଞ୍ଜି ଅବକାରୀ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ କଣ୍ଟାବାଞ୍ଜି କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ଧାମନଗର ସ୍ଥିତ ବିଚାର ବିଭାଗ ହାଜତକୁ ପଠାଇ ଦେଇଥିବା ନେଇ କଣ୍ଟାବାଞ୍ଜି ଅବକାରୀ ଏସ୍ଆଇ ପ୍ରବୀଣ ସାହୁ ସୂଚନା ଦେଇଛନ୍ତି। ବର୍ତ୍ତମାନର ବଡ଼ ଖବର, କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ଅଞ୍ଚଳରେ ବୃଦ୍ଧି ପାଉଛି ବେଆଇନ ଗଞ୍ଜେଇ କାରବାର। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ, କଣ୍ଟାବାଞ୍ଜି ଅଞ୍ଚଳରେ ଦିନକୁ ଦିନ ଗଞ୍ଜେଇ କାରବାର ବୃଦ୍ଧି ପାଉଥିବା ବେଳେ କଣ୍ଟାବାଞ୍ଜି ଆରପିଏଫ୍ ଏବଂ ଜିଆରପି ପୋଲିସ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି, ଯାହାଫଳରେ ଆଜି କଣ୍ଟାବାଞ୍ଜି ଆରପିଏଫ୍ ଏବଂ ଜିଆରପି ପୋଲିସ ବିଫଳ ହେବା ପରେ କଣ୍ଟାବାଞ୍ଜି ଅବକାରୀ ପୋଲିସ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଚଢ଼ାଉ କରି 11 କେଜି ଗଞ୍ଜେଇ ଜବତ କରିବା ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ କଣ୍ଟାବାଞ୍ଜି ସହର ବୋଲି କଣ୍ଟାବାଞ୍ଜି ଅବକାରୀ ଏସ୍ଆଇ ପ୍ରବୀଣ ସାହୁ ସୂଚନା ଦେଇଛନ୍ତି। ତେବେ ଏନେ କ'ଣ କହୁଛନ୍ତି କଣ୍ଟାବାଞ୍ଜି ଅବକାରୀ ଏସ୍ଆଇ ପ୍ରବୀଣ ସାହୁ, ଆସନ୍ତୁ ତାଙ୍କଠାରୁ ସିଧାସଳଖ ଭାବେ ଶୁଣିବା।
ଆଜି ଆମେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଆମର CPDS Sambalpur, Crime Prevention Detection Squad Sambalpur ହେଲ୍ପରେ joint raid କରିଥିଲୁ। ଜଏଣ୍ଟ ରେଡ୍ରେ ଗୋବିନ୍ଦ ବାଗ, 37 ବର୍ଷ, ତାଠାରୁ 11 କେଜି ଗାଞ୍ଜା କାନାବିସ୍ ସିଜ୍ ହେଇଛି। ଆଉ ସେ ବ୍ୟକ୍ତିଟା ହେଉଛି ଧୋବାପଡ଼ା କଣ୍ଟାବାଞ୍ଜି ଲୋକାଲ, କଣ୍ଟାବାଞ୍ଜିର ଲୋକାଲ ପିଲା। ଆଉ ଆମେ ତାନୁ ଯେତିକି ଜିନିଷ ଇନଫର୍ମେସନ୍ କଲେକ୍ଟ କଲୁ, ସେ କଣ୍ଟାବାଞ୍ଜିରୁ ରାୟପୁରକେ ନେଇକି ଯାଉଥିଲା। ଆଉ କିଛି ତ କହିନି, ପରେ ଇନଭେଷ୍ଟିଗେସନ୍ ଜଣାପଡ଼ିବ କିଏ କିଏ ଆଉ ସମ୍ପୃକ୍ତ ଅଛନ୍ତି ଆଉ କେନ୍ ଜାଗାରୁ ଆସୁଛି ଗାଞ୍ଜା କାନାବିସଟା।
ସାର୍, ଏମାନେ ଆଗରୁ ତାଙ୍କ ନାଁରେ କେସ୍ ଥିଲା କି ଏଇଟା ପହଲା କରିଥିଲା?
ଗଞ୍ଜେଇ କେସ୍ ତ ଫାଷ୍ଟ କେସ୍ ଆମର ଷ୍ଟେସନରେ, ବାକି ଆମେ ଇନଫର୍ମ ଦେବୁ ପୋଲିସ।
ଏମାନଙ୍କର ସଙ୍ଗେ ପାଖାପାଖି ଏଇ ଯେନ୍ ଗଞ୍ଜେଇର ମୂଲ୍ୟ ହାରାହାରି କେତେ ଟଙ୍କା ପାଖାପାଖି ରହିଥିବ ସାର୍?
ଏଇଟା 1,10,000, ଆକର୍ଡ଼ିଂ ଟୁ ଆମର ଇଏ ଅନୁସାରେ, ଗଭର୍ଣ୍ଣମେଣ୍ଟ ରେଟ୍ ଅନୁସାରେ 1,10,000 ହେବ।
ସାର୍, ଆଜି କୋର୍ଟ ଫରୱାର୍ଡ଼ କରାହେବ?
ଆଜି କୋର୍ଟ ଫରୱାର୍ଡ଼ କରାହେବ ଆଉ ବାକି ଜିନିଷ ପରେ ଇନଭେଷ୍ଟିଗେସନ୍ ଜଣାପଡ଼ିବ କିଏ କିଏ ଆଉ ସମ୍ପୃକ୍ତ ଅଛନ୍ତି ଏଥିରେ।